ଭାଇ, ଗରମ ମାନେ ପ୍ରବଳ ଲାଗୁଛି ଆଜି। ମାନେ ଭାବୁଛି ବୁଲି ବୁଲିକି ରୁମ୍ ଭିତରେ ବ୍ଲଗ୍ ଟାଇପ୍ର ମାନେ ଭିଡ଼ିଓ କରିବି। ଯଦି ବି ଭଲ ଲାଗିବ ତାହେଲେ ନାଇସ୍ ତଳେ ମାନେ କମେଣ୍ଟ କରିଦେଲେ। ଛାଡ଼, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁରା 10ଟି ମାନେ ଆପ୍ ଟ୍ରିକ୍ସ ନେଇକି ଆସିଯାଇଛି। ଭାଇ, କାମ ଦେଖି ସାରିବା ପରେ ଆପଣଙ୍କର ଜମା ବି ମାନେ ଅନଇନଷ୍ଟଲ୍ କରତେ ମନ ହେବ ନାହିଁ। ଯେପରି ଡାଟା ମାନେ ଅନ୍ ଥିଲେ ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଜମାରୁ ଚାଲିବ ନାହିଁ। ତ ଆପଣମାନେ କହିବେ MB ସରିଯାଇଥିବ, MB ଥିବ, ଡାଟା ବି ଅନ୍ ଥିବ, ହେଲେ କିଛି ବି ଚାଲିବ। ତା ସହିତ ଡିଲିଟ୍ ଫଟୋକୁ ବି ଫେରି ନେଇ। ତା ସହିତ ଆଉ ଗୋଟେ ମାନେ ଖତରନାକ ଟ୍ରିକ୍ ବି କହିଛି। ଯଦି ବି ନିଜ ସାଙ୍ଗମାନଙ୍କ ସହିତ ଏଇ ଟ୍ରିକ୍ ତାଙ୍କ ଫୋନ୍ରେ କରିଦେବେ ନା, ସଇଲା କାମ, ସଇଲା ଭାଇ। ତେବେ ସବୁ ଯଦି ମାନେ ଏଇଠି କହିଦେବି, ଭିଡ଼ିଓ ଆଉ କ'ଣ ଦେଖିବେ? ଭିଡ଼ିଓ ଦେଖ ପୁରା ଶେଷ ପର୍ଯ୍ୟନ୍ତ, ସବୁ କିଛି ଜାଣି ନେଇପାରେ। ଆରେ ହଁ, କେଉଁ ଟ୍ରିକ୍ ମାନେ ବହୁତ ହି ଭଲ ଲାଗିଲା, କମେଣ୍ଟ କରି ନିହାତି କହିବେ। ପ୍ରଥମ ଆପ୍ର ନାଁ ରହିଛି ଜେଜ୍। ସେ ଆପ୍ଟୁ ମାନେ ଓପନ୍ କଲେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ରେ ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମାନେ ହୋମ୍ ଟ୍ୟାବ୍ରେ ବହୁତ ସାରା ମାନେ ୱାଲପେପର ଦେଖିବାକୁ ମିଳିଯାଉଛି। ସବୁ କିଛି ୱାଲପେପର ଭାଇ ହାଇ କ୍ୱାଲିଟିର ହିଁ ଦେଖିବାକୁ ମିଳିଯିବ। ମାନେ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ଏଇ ୱାଲପେପରକୁ ଡାଉନଲୋଡ଼ ବି କରି ନେଇପାରିବେ। ସହିତ କ୍ୟାଟାଗୋରୀ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ବହୁତ ସାରା କ୍ୟାଟାଗୋରୀ ଦେଖିବାକୁ ମିଳିଯିବ। ଆଉ ଯଦି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ସବୁ କିଛି ଭଣ୍ଡାର ଦେଖିବାକୁ ମିଳିଯିବ। ୱାଲପେପରର, ଭିଡ଼ିଓ ୱାଲପେପର ଦେଖିବାକୁ ମିଳିଯିବ, ରିଙ୍ଗଟୋନ୍ସର ଦେଖିବାକୁ ମିଳିଯିବ, ନୋଟିଫିକେସନ୍ ସାଉଣ୍ଡର ବି ଦେଖିବାକୁ ମିଳିଯିବ। ତେବେ 2 ନମ୍ବର ଆପ୍ର ନାଁ ରହିଛି ବଟନ୍ ମ୍ୟାପର। ତ ଆପଣ ଯଦି ବି ଏଇ ଆପ୍ଟି ନିଜ ଫୋନ୍ରେ ଇନଷ୍ଟଲ୍ କରିଦେବେ, ବହୁତ ସାରା କିଛି କାମ କରି ନେଇପାରିବେ। ତା ସହିତ ଯଦି ବି ଏଇ ଆପ୍କୁ ନିଜ ଫ୍ରେଣ୍ଡ ଫୋନ୍ରେ ଇନଷ୍ଟଲ୍ କରିକି ମୁଁ ଯେଉଁ ସବୁ ସେଟିଂସ୍ କହିବି, ସେଇ ସେଟିଂ କରିବେ ନା, ତାର ପୁରା ୱାଟ୍ ହିଁ ଲାଗିଯିବ। ତେବେ ସେ ଆପ୍ଲିକେସନ୍ ଓପନ୍ କଲେ କିଛି ଏଇ ଟାଇପ୍ର ମାନେ ଦେଖିବାକୁ ମିଳିଯିବ। ହେଲେ ପ୍ରଥମେ କିଛି ପରମିସନ୍ ମାଗିବ, ସେ ପରମିସନ୍କୁ ଏଲାଉ କରିବେ। ତାପରେ ଆପଣ ଭଲ୍ୟୁମ୍ ଅଫ୍ ଆଉ ଭଲ୍ୟୁମ୍ ଡାଉନ୍ ଅପସନ୍ ଦେଖିବାକୁ ମିଳିଛି। ତ ଆପଣ ଭଲ୍ୟୁମ୍ ଅଫ୍ ଉପରେ କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ଏଇଠି single tap, double tap, long ପ୍ରେସ୍ର option ଦେଖିବାକୁ ମିଳିଯାଉଛି। ଆପଣ ସିଙ୍ଗଲ ଟ୍ୟାପ୍ ଉପରେ କ୍ଲିକ୍ କରିବେ ତ ଏଇଟା ଆପଣଙ୍କୁ ବହୁତ ସାରା ଆକ୍ସନ୍ ଦେଖିବାକୁ ମିଳିଯିବ। ସେପରି ତଳକୁ ଗଲେ ଆହୁରି ମାନେ ଆକ୍ସନ୍ ବି ଦେଖିବାକୁ ମିଳିଯାଉଛି। ସ୍କ୍ରିନସଟ୍ ସିଲେକ୍ଟ କଲି, ତାପରେ ଡବଲ୍ ଟ୍ୟାପ୍ର ଅପସନ୍ ଦେଖିବାକୁ, ଲଙ୍ଗ ପ୍ରେସ୍ ଉପରେ କ୍ଲିକ୍ କଲେ ଏଠି ବି ଆହୁରି ବହୁତ ସାରା ଆକ୍ସନ୍ ଦେଖିବାକୁ ମିଳିଯାଉଛି। ଏଇଟା ମାନେ ଭଲ୍ୟୁମ୍ ଅଫ୍ର ରହିଲା। ତ ଏବେ ରହିଲା ଭଲ୍ୟୁମ୍ ଡାଉନ୍ ବଟନ୍ର। ତ ଆପଣ ଏଟାକୁ ବି ଅନ୍ କରିକି ଏଇଠି କିଛି ବି ଆକ୍ସନ୍ କରିନେଇପାରିବେ। ଯେପରି ମୁଁ ସିଙ୍ଗଲ ଟ୍ୟାପ୍ କଲେ କିଛି ଆପ୍କୁ ଓପନ୍ କରିବି। ଯେପରି ଏଇଠି ଆପଣଙ୍କୁ ଆପ୍ ରଖିବା ପାଇଁ ଅପସନ୍ ଦେଖିବାକୁ ମିଳିବ, ଲାଷ୍ଟ ଆପ୍। ତ ଆପଣ ଏଇଠି କ୍ଲିକ୍ କରିକି ଲାଷ୍ଟ ଆପ୍ ସିଲେକ୍ଟ କରିଦେଲେ। ତ ଏବେ ଦେଖନ୍ତୁ ଏଇ ଯେଉଁ ଟ୍ରିକ୍ର କାମ କ'ଣ। ଏଠି ମୁଁ ଭଲ୍ୟୁମ୍ ଡାଉନ୍ ବଟନ୍ ଉପରେ ସିଙ୍ଗଲ ଟ୍ୟାପ୍ କଲି, ଲାଷ୍ଟ ଆପ୍ ଓପନ୍ ହୋଇଗଲା। ସେହିପରି ଯଦି ମାନେ ଭଲ୍ୟୁମ୍ ଅପ୍ ବଟନ୍ ଉପରେ ଯଦି ସିଙ୍ଗଲ ଟ୍ୟାପ୍ କରିବି, ଏଠି ଦେଖନ୍ତୁ କ'ଣ ମାନେ କାମ ଥିବ, ସ୍କ୍ରିନସଟ୍ କାମ ଥିଲା, ସ୍କ୍ରିନସଟ୍ ବି ହୋଇଗଲା। ତ ମାନେ ଏଇ ଯେଉଁ ଆପ୍ଟି ଯଦି ବି ନିଜ ଫ୍ରେଣ୍ଡ ଫୋନ୍ରେ କରିକି ଦେଇଦେବେ, ତାହେଲେ ତାର ଭଲ୍ୟୁମ୍ ବଟନ୍ରେ କିଛି ଅଲଗା ଅଲଗା କାମ ହେବ, ଯାହାକି ସେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବ। ଆପ୍ ନମ୍ବର 3 ଦେଖ ଭାଇ, ଏଇ ଯେଉଁ ଆପ୍ରେ ନିଜ ଫୋନ୍କୁ ଆଉ ଟିକେ ମାନେ ସ୍ମାର୍ଟ କରିନେଇ ପାରିବେ। ତେବେ ଦେଖ ସେ ଆପ୍ର କାମ କ'ଣ। ପ୍ରଥମେ ମାନେ ସେଟିଂସ୍ ଦେଖିନିଅ, ଯେପରି ଲେଖିଯାଇଛି ସ୍କ୍ରିନ୍ ଅନ୍, ସ୍କ୍ରିନ୍ ଅଫ୍। ତ ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିବେ। ଖାଲି ଟିକେ ସେଟିଂସ୍ ଦେଖି ଚାଲ। ଯେପରି ମୁଁ ଫାଷ୍ଟ ଅଡ଼ିଓକୁ ସିଲେକ୍ଟ କଲି, ଦେନ୍ ସ୍କ୍ରିନ୍ ଅନ୍ ଉପରେ କ୍ଲିକ୍ କରିବେ। ଏଠି ବି ସେହିପରି ମୁଁ ସେକେଣ୍ଡ ଅଡ଼ିଓକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ଏବେ ପୁରା ଭଲସେ ଧ୍ୟାନ ସେ ଶୁଣିବେ। ସ୍କ୍ରିନ୍ ଅନ୍ କରିଛି,
ଲି ଲି, ମତେ ଖୋଲିଦେଲ।
ସ୍କ୍ରିନ୍ ଅଫ୍ କରିଛି।
ଏ ବନ୍ଦ କରିଦେଲ।
ଭାଇ, ଦେଖୁଛ ଏଇ ଆପ୍ର କାମ କ'ଣ, ଯାହାକି ଆପଣ ନିଜ ଫୋନ୍ର ସ୍କ୍ରିନ୍ ଅନ୍ ଅଫ୍ରେ ସାଉଣ୍ଡକୁ ଲଗେଇ ନେଇପାରିବେ। ଆପ୍ ନମ୍ବର 4, ଏ ଆପ୍ର ନାଁ ରହିଛି ଗେସ୍ଚର। ଯଦି ବି ସ୍କ୍ରିନ୍ରେ ୱାଇ ଲେଖିବେ, ୟୁଟ୍ୟୁବ୍ ଓପନ୍ ହୋଇଯିବ। ଏଫ୍ ଲେଖିଲେ ଫେସବୁକ୍ ଓପନ୍ ହୋଇଯିବ, ଆଉ ଏମ୍ ଲେଖିଲେ ମାଣ୍ଡୁ ପାଖକୁ କଲ୍ ଲାଗିଯିବ। ହେଉଛି ମାନେ ସେ ଆପ୍ଲିକେସନଟି। ତ ଆପଣ ସେ ଆପ୍ଲିକେସନ ଓପନ୍ କଲେ ଦୁଇଟି ମାନେ ପରମିସନ୍ ମାଗିବ। ତ ଆପଣ ପରମିସନ୍ ଏଲାଉ କରିସାରିବା ପରେ ଏ ସାଇଟ୍ରେ ଗୋଟେ ବବଲ୍ ମାନେ ଆସିଯିବ, ଯେପରି ଆପଣ ଦେଖିପାରୁଛନ୍ତି। ଯଦି ବି ସେ ବବଲ୍ ଉପରେ କ୍ଲିକ୍ କରିବେ, ତଳେ ମାନେ ମେନୁ ଅପସନ୍ ଦେଖିବାକୁ ମିଳିଛି, ସେଠି କ୍ଲିକ୍ କରିବେ, ଗେସ୍ଚର ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳିବ, ଆଡ୍ ଗେସ୍ଚର। ତାପରେ ଏଟାକୁ କ୍ଲିକ୍ କରିକି ଏଇଠି ମାନେ କିଛି ବି ଲେଖିବେ। ଯେପରି ଏଠି ମୁଁ ଲେଖିଦେଉଛି ଏମ୍, ଠିକ୍ ଅଛି, ଏମ୍ ଲେଖିଲି, ଡିରେକ୍ଟ କଲ୍ ଲେଖାଯାଇଛି। ଏଠି କ୍ଲିକ୍ କରିକି ଏଲାଉ କଲେ ନିଜର ଗାର୍ଲଫ୍ରେଣ୍ଡ ନମ୍ବରକୁ ଏଠି ମୁଁ ସିଲେକ୍ଟ କରିଦେଉଛି। କଣ୍ଟାକ୍ଟକୁ ଗଲି, GF ଉପରେ କ୍ଲିକ୍ କଲି। ତାପରେ ଏଇଠି ଆପଣ ଏମ୍ ଲେଖିବେ, ଠିକ୍ ଅଛି, ଯାହା ବି ମାନେ ଆପଣ ଡ୍ର କରିଥିଲେ ସେଇଟାକୁ ଲେଖିବେ। ଏମ୍ ଲେଖିଦେଲି, ସେଭ୍ ଉପରେ କ୍ଲିକ୍। ତାପରେ ଏଠି ମୁଁ ୟୁଟ୍ୟୁବକୁ ଓପନ୍ କରିବା ପାଇଁ ଚାହୁଁଛି, ଏଠି ମୁଁ ୱାଇ ମାନେ ଡ୍ର କଲି। ତାପରେ ଆପଣ କ'ଣ କରିବେ? ରନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସବୁକିଛି ଆପ୍ ମାନେ ଆସିଯିବ, ଯେପରି ୟୁଟ୍ୟୁବ୍, ଟ୍ରୁ କଲର୍ ସବୁକିଛି ଆସିଗଲା। ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ୱାଇ ପୁଣି ଲେଖିବେ, ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ ଏଠି ମୁଁ କାମ ପୁରା ଦେଖିଦେଉଛି। ମାନେ ବବଲ୍ ଉପରେ କ୍ଲିକ୍ କରିବେ, ଏଠି ମୁଁ ୱାଇ ଲେଖିଥିଲି, ୱାଇ ଲେଖିଦେଲି, ୟୁଟ୍ୟୁବ୍ ଧାଡ଼ିକିନି ଓପନ୍ ହୋଇଗଲା। ସେହିପରି ମୁଁ କଲ୍ ପାଇଁ କ'ଣ ଡ୍ର କରିଥିଲି? ଏମ୍। ଏଠି ମୁଁ ଏମ୍କୁ ହିଁ ଡ୍ର କରିଦେଲି। ତ ଏବେ ଦେଖନ୍ତୁ, ଡିରେକ୍ଟଲି ମାନେ କଲ୍ କରିବା ପାଇଁ ଅପସନ୍ ଆସିଯିବ। ଆପ୍ ନମ୍ବର 5। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଆପଣଙ୍କର ଡାଟା ଅନ୍ ଥିବ କିନ୍ତୁ ନିଜର ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଜମାରୁ କିଛି ଚାଲିବ ନାହିଁ। ତ ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଯେଉଁ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ ଆପ୍ର ନାଁ ରହିଛି ନେଟ୍ ବ୍ଲକର। ତେବେ ଟିକେ ମାନେ ଭଲ କରି ସେଟିଂସ୍ ଦେଖିବେ, ନହେଲେ ଜମାରୁ କିଛି କାମ କରିବ ନାହିଁ, ଠିକ୍ ଅଛି? ତ ଆପଣ ଆପ୍ଲିକେସନକୁ ଓପନ୍ କଲେ ଉପରେ ଆପଣଙ୍କୁ ଗୋଟେ ଅନ୍ ଅଫ୍ର ସେଟିଂସ୍ ଦେଖିବାକୁ ମିଳିବ। ଏଇଟାକୁ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଦୁଇଟା ତିନିଟା କିମ୍ବା ପରମିସନ୍ ମାଗିବ, ଠିକ୍ ଅଛି? ତ ଆପଣ ଏଇଠି ପରମିସନ୍କୁ ଏଲାଉ କରିବେ, ଠିକ୍ ଅଛି? ଏଲାଉ କରିସାରିବା ପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ ରହିଥିବ ନା, ସବୁକିଛି ଏଇଠି ହିଁ ଆସିଯିବ। ଯେପରି ଏଠି ମୁଁ ଆପଣଙ୍କୁ ପୁରା ଲାଇଭ୍ ପୁରା କରି ଦେଖେଇବି। ୟୁଟ୍ୟୁବ୍ର ଯେଉଁ ଡାଟା ଅପସନ୍ ରହିଛି, ସେଟା ମୁଁ କ୍ଲିକ୍ କରିକି ଅନ୍ କରିଦେଲି। ତ ଆପଣ ଚାହିଁଲେ ୱାଇଫାଇରେ ବି ଅନ୍ କରିନେଇପାରିବେ। ତ ଏବେ ଦେଖନ୍ତୁ, ଏଠି ମୋର ଡାଟା ମାନେ ଅନ୍ ରହିଛି। ତ ଯଦି ମୁଁ ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବି, ଏଇଠି ଦେଖନ୍ତୁ, ପୁରା ତଳକୁ ଗଲି, ଯେକୌଣସି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲେ, ଠିକ୍ ଅଛି? ଯେପରି ମୁଁ ଏଠି ଏଇ ଭିଡ଼ିଓ ଉପରେ କ୍ଲିକ୍ କଲି, କ୍ଲିକ୍ କରିବା ମାତ୍ରେ ଜମାରୁ ମାନେ ସେ ଭିଡ଼ିଓ ହିଁ ଚାଲିବନି। ସେହିପରି ଯଦି ମୁଁ ତଳକୁ ଗଲି, ଆଉ କିଛି ଭିଡ଼ିଓ ମାନେ ପ୍ଲେ କଲି, ସେଟା ବି ମାନେ ଜମାରୁ ଚାଲିବ ନାହିଁ। ଡାଟା ଅନ୍ ଅଛି କିନ୍ତୁ ୟୁଟ୍ୟୁବ୍ର ଇଣ୍ଟରନେଟ୍ କନେକ୍ସନ୍କୁ ମୁଁ ପୁରା ବନ୍ଦ କରିଦେଲି। ତ ଆପଣ ଏମିତି ଭାବରେ ଫେସବୁକ୍ର ବି କରିନେଇପାରିବେ, ଆହୁରି ଯେଉଁଟାର କରିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ବି କରିନେଇପାରିବେ, ସବୁ କିଛି ରହିଛି। ନିଜ ଘରେ ଛୋଟ ଛୁଆ ରହିଛନ୍ତି, ତାହେଲେ ବହୁତ ହି ଫୋନ୍ ୟୁଜ୍ କରୁଛନ୍ତି ବା ସେମାନେ ତ ଜାଣିଛନ୍ତି ଡାଟା କେମିତି ଅନ୍ ହୁଏ, ଖାଲି ଟାଣିଲେ ଅନ୍ କଲେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ। ହେଲେ ଏଇ ସେଟିଂ କର, ଜମାରୁ କିଛି ଚାଲିବ ନା। ନମ୍ବର 6, ଏଇ ଯେଉଁ ଆପ୍ଟି ଆପଣଙ୍କ ପାଇଁ ବହୁତ ହି ଗୋଟେ ବରଦାନ କହି ନେଇପାରିବେ। ତ ଆପଣ ନିଜ ଫୋନ୍ରେ ବହୁତ ସାରା କିଛି ଫଟୋ ଭିଡ଼ିଓକୁ ହିଁ ରଖିଥିବେ, ହେଲେ ଆପଣଙ୍କ ଫୋନ୍ରେ ଏମିତି କିଛି ମାନେ ଫଟୋ ଭିଡ଼ିଓ ରହିଥିବ ନା, ସେସବୁ ଫଟୋ ଭିଡ଼ିଓ ନିଜର ଫୋନ୍ରେ ଥିବା ଗ୍ୟାଲେରୀରେ ଜମାରୁ କିଛି ଦେଖିବାକୁ ହିଁ ମିଳୁନଥିବ, କାହିଁକିନା ସେମାନେ ପୁରା ଲୁଚିକି ହିଁ ରହିଥିବେ। ହେଲେ ଏଇ ଯେଉଁ ଆପ୍ଟି କହିବି, ଏଇ ଆପ୍ ଦ୍ୱାରା ନିଜ ଫୋନ୍ରେ ଥିବା ଯାହାକି ହିଡେନ୍ ସବୁ ଫଟୋ ଭିଡ଼ିଓକୁ ବହୁତ ହି ସହଜରେ ଖୋଜିକି ବାହାର କରିନେଇପାରିବେ, ତାକୁ ଡିଲିଟ୍ ବି କରିନେଇପାରିବେ। ଯାହାକି ଏହା କରିବା ପରେ ନିଜ ଫୋନ୍ର ଷ୍ଟୋରେଜ୍ ବହୁତ ହି ମାନେ ଫାଙ୍କା ହିଁ ରହିବ। ଆପ୍ଲିକେସନ୍ ଓପନ୍ କଲେ ଦୁଇଟି ମାନେ ଅପସନ୍ ଦେଖିବାକୁ ମିଳିବ, ସ୍କାନ୍ ଫଟୋ, ସ୍କାନ୍ ଭିଡ଼ିଓସ୍। ତ ଆପଣ ଯଦି ବି ଫଟୋ କେବଳ ଚାହୁଁଛନ୍ତି, ଫଟୋ ଉପରେ କ୍ଲିକ୍ କରିବେ। ଯଦି ଭିଡ଼ିଓ ଚାହୁଁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଯେପରି ମୁଁ ଫଟୋ ଉପରେ କ୍ଲିକ୍ କଲି, ସ୍କାନ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଇଠି ବାସ୍ କିଛି ସମୟ ଅପେକ୍ଷା କରିବେ, ଯେପରି ସ୍କାନିଂ ହେଉଛି। ଦେଖ ଭାଇ, ସ୍କାନ୍ କରିସାରିବା ପରେ ନିଜ ଫୋନ୍ରେ ଯେତେ ସବୁ ମାନେ ଫଟୋ ରହିଥିବ, ସବୁକିଛି ଏଇଠି ଦେଖିବାକୁ ମିଳିବ। ହେଲେ ଆପଣ କହିବେ, ଭାଇ, ଏଠି ତ ସବୁ ଫଟୋ ଦେଖିବାକୁ ମିଳିଛି। କିନ୍ତୁ ଆପଣ ଟିକେ ତଳକୁ ଯିବେ, ଏଇଠି ଆପଣଙ୍କୁ ଗୋଟେ ଫୋଲ୍ଡର ଦେଖିବାକୁ ମିଳିବ, ଯାହାକି ହିଡେନ୍ ଇମେଜେସ୍, ଠିକ୍ ଅଛି? ଆପଣ ଏଇଠି ସବୁ କିଛି ସେଇ ସବୁ ଫଟୋକୁ ଦେଖି ନେଇପାରିବେ। ଯେପରି ଏଇସବୁ ଫଟୋ ମୋ ଗ୍ୟାଲେରୀରେ ଜମା ହିଁ ନାହିଁ। ତ ଆପଣ ଯଦି ବି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଉପରେ ଏମିତି ଟ୍ୟାପ୍ କରିବେ, ଟ୍ୟାପ୍ କରିକି ମାନେ ସିଲେକ୍ଟ କରିବେ, ଠିକ୍ ଅଛି? ସିଲେକ୍ଟ କରିସାରିବା ପରେ ତ ଆପଣ ଚାହିଁଲେ ଡିଲିଟ୍ କରିନେଇପାରିବେ କିମ୍ବା ରିଷ୍ଟୋର୍ ବି କରିନେଇପାରିବେ। ତ ସେଇପରି ଆପଣ ବ୍ୟାକ୍ ଆସିକି ଭିଡ଼ିଓକୁ ବି ସ୍କାନ୍ କରିନେଇପାରିବେ ଆଉ ଭିଡ଼ିଓକୁ ବି ଦେଖି ନେଇପାରିବେ କ'ଣ ସବୁ ଲୁଚିକି ରହିଛି। ଆପ୍ ନମ୍ବର 7, ସେଇମାନେ ଫଟୋ ଭିଡ଼ିଓକୁ ନେଇକି ଆସିଛି, ଯାହାକି ନିଜ ଫୋନ୍ରେ ଯଦି ଆପଣମାନେ ବହୁତ ସାରା ଫଟୋ ଭିଡ଼ିଓ ରଖିଛନ୍ତି, ତାହେଲେ ଯଦି ବି ଆପଣମାନେ ଅଜାଣତରେ ହେଉ କିମ୍ବା ଜାଣିଶୁଣିକି ହେଉ ଫଟୋ ଭିଡ଼ିଓ ଡିଲିଟ୍ ହୋଇଗଲା, ତାହେଲେ ଏଇ ଆପ୍ ଦ୍ୱାରା ଆପଣଙ୍କର ଡିଲିଟ୍ ହୋଇଥିବା ଫଟୋ ଭିଡ଼ିଓକୁ ବହୁତ ହି ସହଜରେ ପୁଣି ମାନେ ରିକଭର କରିନେଇପାରିବେ, ପୁଣି ମାନେ ଆଣିପାରିବେ। ତେବେ ଆପ୍ଲିକେସନ୍ ଓପନ୍ କଲେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ସର୍ଚ୍ଚ ଫର୍ ଲଷ୍ଟ ଫଟୋସ୍, ତାପରେ ମାନେ ଭିଡ଼ିଓ ପାଇଁ ବି ରହିଛି, ଯାହାକି ସେଟା ମାନେ ଟିକେ ଭଲସେ କାମ କରିବ ନାହିଁ, କାହିଁକିନା ଟିକେ ଟେଷ୍ଟିଂ ଚାଲିଛି ଏବେ, ମାନେ ସେ ଫିଚରଟି ଆସିଛି, ଯେପରି ବିଟାଇ ମାନେ ଲେଖାଯାଇଛି। ତ ଆପଣ ଯଦି ବି ଫଟୋକୁ ମାନେ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ ବାସ୍, ତାପରେ ତଳେ ମାନେ ସ୍କାନ୍ କରିବ, କେତୋଟି ଫଟୋ ମାନେ ଆସିବ, ସବୁକିଛି ଏଇଠି ମାନେ ଦେଖିବାକୁ ମିଳିଯିବ। ଏଇଠି ମାନେ ବେଳେବେଳେ ନିଜ ଗ୍ୟାଲେରୀରେ ଯାହା ବି କିଛି ଫଟୋ ରହିଛି, ସେଇ ସବୁ ହିଁ ଦେଖାଇଥାଏ, ଠିକ୍ ଅଛି? ତ ଆପଣ ଚେକ୍ କରିବେ, ଯେଉଁ ଫଟୋଟି ରିକଭର କରିବା ପାଇଁ ଚାହୁଁଛନ୍ତି ସେଇ ଫଟୋ ଉପରେ କ୍ଲିକ୍ କରିବେ, ରିକଭର ଅପସନ୍ ଦେଖିବାକୁ ମିଳିଛି, ରିକଭର କରିନେଇ ପାରିବେ। ଯଦି ବି ମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିନ୍ ଅପ୍ର ଅପସନ୍ ଦେଖିବାକୁ ମିଳିଛି, ସେଠି କ୍ଲିକ୍ କରିକି ଡିଲିଟ୍ କରିନେଇ ପାରିବେ। ଯେପରି ଏତିକି ଫଟୋ ମାନେ ସେ ବାହାର କରିସାରିଲାଣି, 2000 ମାନେ 2400 ଫଟୋ ବାହାର କରିଦେଲା। ଆପ୍ ନମ୍ବର 8। ତ ଆପଣମାନେ ନିଜ ଫୋନ୍ରେ ବହୁତ ସାରା ଲକ୍ ତ ୟୁଜ୍ କରୁଥିବେ, pin lock, pattern lock, fingerprint lock, face lock। ହେଲେ ଏଇ ଭିଡ଼ିଓରେ ଯାଇକି ଗୋଟେ ୟୁନିକ୍ ଲକ୍ ଆପ୍ ବି କହିନେଇ ପାରିବେ। ତ ଏବେ ଆପଣମାନେ ଟାଇମ୍ ଦ୍ୱାରା ନିଜ ଫୋନ୍ରେ ଲକ୍ ମାନେ ସେଟ୍ କରିନେଇ ପାରିବେ। ବର୍ତ୍ତମାନ ଯଦି ବି 12ଟା ହୋଇଛି, ତାହେଲେ 12 ମାନେ ଏଣ୍ଟର କରିବା ପରେ ଅନଲକ୍ ହେବ। ସେହିପରି ଯଦି ବି 12ଟା 1 ହୋଇଯିବ, ପୁଣି 12ଟା 1 ମାନେ ଏଣ୍ଟର କରିଲେ ସେଟା ବି ଅନଲକ୍ ହୋଇଯିବ। ମାନେ ଟାଇମ୍ ଚେଞ୍ଜ ହେଲା ମାତ୍ରେ ଲକ୍ ବି ମାନେ ଲକ୍ର ଟାଇମ୍ ବି ମାନେ ଚେଞ୍ଜ ହୋଇ ଚାଲିଥିବ। ଏଇ ଯେଉଁ ଲକ୍ ଆପ୍କୁ ଓପନ୍ କରିବେ, ଏଇଟା ଆପଣଙ୍କୁ ଇନେବଲ୍ ଲକ୍ର ମାନେ ଅପସନ୍ ଦେଖିବାକୁ ମିଳିଛି। ଏଇଟାକୁ ଅନ୍ କଲେ ଆପଣଙ୍କୁ ଗୋଟେ ବଡ଼ ପରମିସନ୍ ମାଗିବ, ଆଉ କିଛି ଛୋଟ ଛୋଟ ପରମିସନ୍ ମାଗିବ। ତ ଆପଣମାନେ ସେସବୁକୁ ମାନେ ଏଲାଉ କରିବେ। ଏଲାଉ କରିସାରିଲା ପରେ ପୁଣି ଥରେ ଅନ୍ କରିବେ। ଏଇଟା ଆପଣ କିଛି ବି ଗୋଟେ ଆନ୍ସର୍ ଦେଇଦେବେ, ଯେପରି ମୁଁ ମମ୍ ଲେଖିଦେଲି, ସେଭ୍ ଉପରେ କ୍ଲିକ୍ କଲି। ହେଲେ ତାପରେ ତଳେ ଦେଖିପାରୁଛନ୍ତି ଲେଖିଛି ଚେଞ୍ଜ ସିକ୍ୟୁରିଟି ଟାଇପ୍। ତ ଆପଣ ଯଦି ବି ଏଠି କ୍ଲିକ୍ କରିବେ, କରେଣ୍ଟ ଟାଇମ୍ ଦେଖିବାକୁ ମିଳିଯାଉଛି, pin plus current time, pin plus hour, pin plus minute, pin only, pin plus ଡେର ବି ଅପସନ୍ ଦେଖିବାକୁ ମିଳିଯାଉଛି। ହେଲେ ମୁଁ କିଛି ବି ସିଲେକ୍ଟ କରିବି ନାହିଁ, କରେଣ୍ଟ ଟାଇମ୍କୁ କେବଳ ସିଲେକ୍ଟ କରିଦେଲି। ଏବେ ଆମେ ପୁରା ଲାଇଭ୍ ପୁରା ଟେଷ୍ଟ କରିବା। ଯେପରି ଫୋନ୍କୁ ମୁଁ ଲକ୍ କଲି, ତାପରେ ଏଠି ମୁଁ ଟାଇମ୍ କେତେ ହେଇଛି? 10ଟା 8 ହେଇଛି। ଏଠି 10ଟା ମାନେ 9 ହଉ। ତାପରେ ଏଠି ମୁଁ ଅନଲକ୍ କରିବି।
2,000 years later.
9 ମାନେ ହେଇଗଲା। ଏଠି ମୁଁ 10, ତାପରେ 09, ଏତିକି ଯେତେବେଳେ ମାନେ ଟାଇପ୍ କରିଦେଲି, ସ୍କ୍ରିନ୍ଟି ଅନଲକ୍ ହୋଇଗଲା। ତାପରେ ମୁଁ ଯାହା ବି କିଛି ଫିଙ୍ଗର ପ୍ରିଣ୍ଟ ଦେଇଛି, ସେଟା ମାନେ ସେଟ୍ ହୋଇକି ଥିଲା, ସେଥିପାଇଁ ଏମିତି ଆସିଲା। ଏଇଠି ଆହୁରି ମାନେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ଷ୍ଟାଇଲ୍ ମାନେ ଚେଞ୍ଜ କରିନେଇ ପାରିବେ, ଏଇ ଷ୍ଟାଇଲ୍ ଦେଖିବାକୁ ମିଳିଯାଉଛି, ଥିମ୍ ମାନେ ଦେଖିବାକୁ ମିଳିଯାଉଛି, ନିଜ ଅନୁସାରେ ଦେଖି ନେଇପାରିବେ। ତେବେ ଯଦି ମାନେ ନିଜ ଫୋନ୍ କେହି ମାନେ ମାଗୁଛି, ଏଇ ଆପ୍କୁ ଅନ୍ କରିକି ଦେଇଦିଅ। ସେମାନେ ଯେତେ ଥର ଅନଲକ୍ କରିବା ପାଇଁ ଚେଷ୍ଟା କରୁଥିବ, ଅନଲକ୍ ହିଁ କରିପାରିବ ନାହିଁ, କାହିଁକିନା ଟାଇମ୍ ଚେଞ୍ଜ ହେଉଛି ତ ଲକ୍ ହିଁ ଚେଞ୍ଜ ହେଉଛି। ଆପ୍ ନମ୍ବର 9, ଭାଇ ଏଇ ଯେଉଁ ଆପ୍ଟି ନା ନିଜର ମାନେ ଶତ୍ରୁ ବି ହୋଇପାରେ ଆଉ ଭଲ କାମ ବି କରିବ। ତ କାହିଁକି ମୁଁ କହୁଛି, ଏ ଆପ୍ର ନାଁ ରହିଛି I can't wake up. Application open କଲେ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣଙ୍କୁ 7ଟି ମାନେ ବାର ଦେଖିବାକୁ ମିଳିଯିବ, କେଉଁ ବାରରେ ମାନେ ଆଲାରାମ ସେଟ୍ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣ ଯଦି ବି ଟାଇମ୍ ଉପରେ କ୍ଲିକ୍ କରିବେ, କେଉଁ ଟାଇମ୍ରେ ଆଲାରାମ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମାନେ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଟାସ୍କ ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ମ୍ୟାଥ୍ ଦେଖିବାକୁ ମିଳିଯିବ, ମେମୋରି ଦେଖିବାକୁ ମିଳିଯିବ, ବହୁତ ସାରା ମାନେ ଖତରନାକ ଟାଇପ୍ର ମାନେ ଟାସ୍କ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେଟିଂ ଉପରେ କ୍ଲିକ୍ କରିବେ, ଭାଇ ଦେଖିପାରୁଛ କେତେ ଖତରନାକ ଟାଇପ୍ର ମାନେ ଗଣିତ ସବୁ ଦେଖିବାକୁ ମିଳିଯାଉଛି। ଆଉ ଏଇସବୁ ଯଦି ବି ସେଟ୍ କରିଦେବେ, ଯଦି ସକାଳୁ ଆଲାରାମ ବାଜିଲା ଆଉ ଯଦି ବି ଏସବୁ ଆପଣ ସଲ୍ଭ ନ କରିପାରିଲେ, ତାହେଲେ ଗଲ। ଯେପର୍ଯ୍ୟନ୍ତ ସଲ୍ଭ ନ କରିଛନ୍ତି ସେ ପର୍ଯ୍ୟନ୍ତ ଇଏ ମାନେ କେଁ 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 ହେଉଥିବ। ଦେଖିଲ, ଏଇ ଆପ୍ରେ ମାନେ ଭଲ କାମ କରି ନେଇପାରିବ ନା, ଯଦି ବି ଅଳସୁଆ ରହିଛନ୍ତି ସକାଳୁ ଉଠିବା ପାଇଁ, ଧମାକାଦାର ଆପ୍ କହିଛି। ଆପ୍ ନମ୍ବର 10, ଭାଇ ଏଇ ଯେଉଁ ଆପ୍ଟି ଯେଉଁ ଲୋକମାନେ ନିଜ ଫୋନ୍ରେ ପ୍ୟାଟର୍ନ ଲକ୍ ୟୁଜ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ। ଆପ୍ଲିକେସନ୍ ଓପନ୍ କଲେ ପପୁଲାର ମାନେ ଏଇଠି ଦେଖିବାକୁ ମିଳିବ ପପୁଲାର ପ୍ୟାଟର୍ନ ମାନେ କ'ଣ ସବୁ ରହିଛି, ଯେପରି ଏଇସବୁ ମାନେ ପପୁଲାର ରହିଛି। ତା ସହିତ ଲେଟର ବି ମାନେ ଦେଖିବାକୁ ମିଳିଯାଉଛି। ଏ ଲେଟର କେମିତି ମାନେ ଡ୍ର କରିବେ, ତାପରେ ବି ଲେଟର କେମିତି ଡ୍ର କରିବେ, ସି ଲେଟର କେମିତି ଡ୍ର କରିବେ। ଯଦି ଆପଣ ନିଜ ଅନୁସାରେ କିଛି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କ୍ରିଏଟ୍ ବାଇ ଅନ୍ ଲେଖାଯାଇଛି, ତ ଆପଣ ସେଠି କ୍ଲିକ୍ କରିକି କିଛି ମାନେ କ୍ରିଏଟ୍ କରିନେଇପାରିବେ। ସାରା ମାନେ କଷ୍ଟିଆ କଷ୍ଟିଆ ପ୍ୟାଟର୍ନ ଲକ୍ ଦେଖିବାକୁ ମିଳିଯାଉଛି। ହେଲେ ଦେଖି ମାନେ ଟିକେ ପ୍ୟାଟର୍ନ ଲକ୍ ୟୁଜ୍ କରିବେ, ନହେଲେ ଅନଲକ୍ କରିପାରୁନଥିବେ, ଯିବ ସରିଯିବ। ତେବେ ସବୁକିଛି ଆପ୍ ଗୁଡ଼ାକ କହିଦେଲି। ଇନଷ୍ଟାଗ୍ରାମରେ ମେସେଜ୍ କର, ଯେଉଁ ଆପ୍ର ଲିଙ୍କ୍ ଦରକାର ମୁଁ ମାନେ ଦେଇଦେବି। ଇଏ ରହିଲା ଇନଷ୍ଟାଗ୍ରାମ ID। ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।